ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ଆମର ଚ୍ୟାନେଲ୍ ନେକେ। ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନିହା କରୁନ୍, ପ୍ଲିଜ୍ ଜଲ୍ଦି ନୁ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ର ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ନୁ ଦେଖିପାରିବେ। ଏଟା ଜଷ୍ଟ ଆମେ ଗାଧି ପଡ଼ିକିରି ପହଞ୍ଚିଛୁ, ଆମେ ଅଛୁ ନ ନାନୀ ଘରନେ। ଆମେ ଆଜ ଭାବୁଥିଲି କି ଭିଡ଼ିଓଟା ଅପଲୋଡ଼ କରିବି ବୋଲିକିରି, ବାକି ନେଟୱାର୍କ ପ୍ରୋବ୍ଲେମ୍ ଏଠାନେ ବହୁତ ଜୋର, ଏୟାରଟେଲ୍ର ବିଲକୁଲ ନେଟୱାର୍କ ନେଇନ। ଆଉ ମୋର ଏୟାରଟେଲ୍ରେ ହିଁ ମୁଇଁ ନେଟ୍ ୟୁଜ୍ କରସି, ତ ହେଥିଲାଗି ଭିଡ଼ିଓ ଆଜ ଅପଲୋଡ଼ କରି ନିହା ପାରେନ। ଆଉ ଏଖେନ୍ ଆମେ ଯାଇଥିଲୁ ଏଇଟା ମୁଡ଼ା ଗାଧବାର୍ ଲାଗି, ଜଷ୍ଟ ଗାଧିକିରି ପହଞ୍ଚିଛୁ। ଆଉ ଦେଖ ସମସ୍ତେ କାଣା କାଣା କରୁଛନ୍ ଯେ। ଚିକେନ ରେଡି।
ରେଡି, ମଟନ ତମର ରଖିଦେଇଛେ, ସବୁ ରେଡି କରିକି।
ମଟନ ମୁଇଁ ରାନ୍ଧି। ହଉ, ଭଲ ନି ଲାଗଲେ ନି ଖାଇବ। ଯ ଏମାନେ ସବୁ ଅଦା କାଟିଦେଲେ ନ କାଞ୍ଜି। ଶାଗ ତୁମ ରାନ୍ଧୁଛ କେଁ? ହମକେ ରାନ୍ଧି ନି ଲାଗେ ତ? ହେଁ? ଏ ତୁମେ ନି ରାନ୍ଧ, ଭାଞ୍ଜି ରାନ୍ଧୁଛନ୍ ନା? ଆଉ ଗୁଟେ ଖାଲି ଖାଉଛନ୍। ହେଁ? ମୁହଁଟା ଏଇଟା ମୋଟା, ମୁହଁଟା ଏଇଟା ମୋଟା ଏଇଟା।
କେନ୍ତା ଖାଉଛ?
ପଡେଇ ଦେବାରେ। ବାହାରି ଗଲୁ ଏଇଟା ଆମେ ଘର ଯିବାର ଲାଗି। ଏଇଟା ମଝିରେ ଟିକେ ଅଟକିଛୁ କହ। ଆଉ କାଁ 4 ବଜି ଗଲାନ, 4 ବଜେ ବାହାରିଛୁ ଆମେ ଏଇଟା। ଆଉ ଏଇଟା 4:30, 5 ବଜିଲାନ, ତ ଥଣ୍ଡା ବି ଲାଗବା ଷ୍ଟାର୍ଟ ହେଇଗଲାନ। ତ ଜଲ୍ଦି ନୁ ଘରକେ ପହଞ୍ଚୁ ଏଖେନ୍ ବିନା କଥାବାର୍ତ୍ତା ଲାଗିଗନା, କାଞ୍ଜି ବେଲେ ଥଣ୍ଡା ବହୁତ ଜୋର ଲାଗବା, ଜଙ୍ଗଲ ରାସ୍ତା ଆଏ, ଆପଣମାନେ ବି ସମସ୍ତେ ଜାନିଛନ୍। ତ ଠିକ୍ ଅଛେ, ଫେର୍ ଘରକେ ପହଞ୍ଚିକନା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଫ୍ରେଣ୍ଡସ୍, ଆଉ ନାନୀ ଘରନୁ ଆସଲା ପରେ ଆଉ କିଛି ବି ଭିଡ଼ିଓ ସୁଟ୍ ନି କରି। ଏଟା ପିଠା ଉଲଟଉଛେ ମୁଇଁ। ନଙ୍ଗିଆମୁଡ଼ାନେ ଅଛେ ହେଇ ଦିନୁ ନ, ମାନେ ଆମେ ଆସିଗଲୁ ହେଟା ରବିବାର ଦିନ ଇଭିନିଂ ଟାଇମ୍ ଥିକେ, ଆଉ ତାରପରେ ସୋମବାର ଦିନ ସକାଲୁ ମତେ ଇଠାନେ ବାବୁ ଛାଡ଼ିଦେଲେ, ନଙ୍ଗିଆମୁଡ଼ାନେ କହ ଛାଡ଼ିଦେଲେ। ଆଉ ତାପରେ ଗଲେ ଡ୍ୟୁଟି। ଆଉ ମୁଇଁ ଇଠାନେ ଅଛେନ, ଆଉ କିଛି ଭିଡ଼ିଓ ସୁଟ୍ ବି ନି କରବାର୍ କହ। ହେନୁ ଆସଲା ପରେ ଫେର୍ ମତେ ଟିକେ ଥଣ୍ଡା ହେଇଯାଇଛି, ହେନ୍ତେ ହିଁ ମାନେ ହାଲକା ଫୁଲକା ଟିକେ ଟିକେ କହ। ଆଉ ଥଣ୍ଡା ହେନ୍ତେ ହିଁ ପଡ଼ଲାନ। ଆଉ ଫେର୍ ହେନ୍ତେ ହିଁ ଇଭିନିଂ ଟାଇମ୍ ଥି ଆମେ ଆସିଗଲୁ, ଆମର ଆସୁନ୍ ଆସୁନ୍ 7, 7:30 କେତେ ହେଇଗଲା। ତାରପରେ କିଛି ଭିଡ଼ିଓ ସୁଟ୍ ହେଦିନ ନି କରିକି ଆଉ 2 ଦିନ ହେଲାନ ଭିଡ଼ିଓ କିଛି ନି ବନେଇ। ଭାବିଲି ଆଜ୍ ଟିକେ ବନେଇ ଦେସି କହିକନା, କାଞ୍ଜି ବୋଲେ ସେ ଭିଡ଼ିଓଟା ବି ଅଧାଥି ରହିଯାଇଛି, ତ ହେଥିର୍ ଲାଗି ଭିଡ଼ିଓଟାକେ ତ କମ୍ପ୍ଲିଟ୍ କରିଦେସି, ଏଣ୍ଡ ତ ଆଟଲିଷ୍ଟ କରିଦେସି ଭାବିଲି। ତ ମୁଇଁ ପିଠା ପୁଠି ଉଲ୍ଟେଇ ପକାସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଖାନା ପିନା ସରିଗଲା। ଆଉ ନାନୀ ଘର ଯାଇଥିଲୁ, ସେ ଭିଡ଼ିଓ ବହୁତ ସାରା କମେଣ୍ଟ ଆସିଥିଲା କହ, ସେଥିରେ କିଛିଟା ଆନ୍ସର୍ ବି ମୋତେ ଦେବାର ଅଛି। କହିଥିଲେ ଜଣେ ଯେ ହେଇଟା କେତେ ଦେଖଉଛ କହିକରି। ତ କାଁ ହେସି କି ଗୋଟେ ଜାଗା ନେକି ଯିବ କିନି ବେଲେ ବେଶୀ କିଛି ସୁଟ୍ କରିକି ନି ହେସି ନିଜେ କହ। ଆଉ ହେଇଟା କିନି ନାନୀ ଘରନେ ଯେନ୍ ଆମେ ଯାଇଥିଲୁ, ବାବୁ ବି ସିଆଡ଼େ ଯେନ୍ ରନ୍ଧାବଢ଼ା ହଉଥିଲା କିନି ସିଆଡ଼େ ଦେଖୁଥିଲେ କହ। ଆଉ ମୁଇଁ ଇଆଡ଼େ କାଁ କହେସନ୍ କି ପୂଜା ଲାଗି ଯାହା ବି ମାନେ ମାଗୁଥିଲେ କରୁଥିଲେ ସେଟା ସବୁ ଦିଆ ନିଆ କରୁଥିଲି। ତ ହେଥିର୍ଲାଗି ଟାଇମ୍ ବି ବିଲକୁଲ ନି ହେଲା କହ। ଟାଇମ୍ ବେଲେ କାଣା କି ବିଜି ରହିଗଲୁ ଆମେ।
ତ ଆମେ କିଛି ବି ସୁଟ୍ ନି କରି, ଯେନ୍ଟା ହେଲା ଭାଞ୍ଜିକେ ମୁଇଁ କହିଲି କି ଯେନ୍ଟା ବି ହେବା ଟିକେ ଟିକେ ସୁଟ୍ କରବ କହିକନା। ତ ହେଟା ଭାଞ୍ଜି ନ ସୁଟ୍ କରିଥିଲେ କିଛିଟା, ଆଉ କିଛିଟା ମୁଇଁ ସୁଟ୍ କରିଥିଲି କହ ଷ୍ଟାର୍ଟିଂ ଥିକେ, ଆଉ କିଛିଟା ବାବୁ ବି ସୁଟ୍ କରିଥିଲେ। ତ ଏନ୍ତା ମିଶେଇକରି ମୁଇଁ ଭିଡ଼ିଓଟାକେ ଦେଇ ଦେଇଥିଲି। କାଁଜେ ବେଲେ ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କରିଛେଁ ମୁଇଁ, ତ ଅବଭିୟସଲି ଯେନ୍ଟା ହେବା ସେଟା ତ ମୁଇଁ ଛାଡ଼ବି ନା। ତ ହେଥିର୍ଲାଗି ବୋଲିକିରି ଆଉ କିଛି ବି ମୁଇଁ ଲମ୍ବା ନି କରି ଭିଡ଼ିଓଟାକେ, ଯେତ୍କି ହେଲା ହେତ୍କି ନ ଛାଡ଼ି ଦେଇଛେଁ। ଆଉ ମୁଇଁ ବି ଜାଣୁଛେଁ ଭଲସେ କିଛି କଣ୍ଟେଣ୍ଟ ନି ଆସବାର୍ ଭିଡ଼ିଓ ମାନକେ, ବାକି ଟିକେ ହେନ୍ତା ଆଡ଼ଜଷ୍ଟ କରିବି ଏଖେନ୍ କହ। ଆଉ ବହୁତ କିଛି କଥା କହୁଛେନ୍, ତ ଚାଲୁନ୍ ବାରିଆଡ଼େ ଯିମା। ଏଇଟା ଆସିଗଲି ବାରିଆଡ଼େ। ଇଆଡ଼େ ଆମର ଲେସୁନ୍ ଲୁସୁନା ଜଗାଜଗି ଚାଲିଛେ। ଆଉ ଫୁଲ ଗଛ କିଛିଟା ଏଇଟା ମା ଜଗେଇଛେ, ଯେନ୍ଟାକି ପ୍ରାୟତଃ ମାନେ ଭଲ୍ ଫୁଲ୍ ନି ହେଇ କହ, ସବୁ ଏରା ହେଇଯାଇଛେ। ଆମର୍ ସେଠାନେ ବି ଏନ୍ତା ହେଇଛେ, ସବୁ ଏରା ଫୁଲ୍ ହେଇଯାଇଛେ, ମାଇ ଫୁଲ୍ ଟିକେ ବେଶୀ ନି ହେଇ। ଆଉ ବାରି ଏଖେନ୍ କିଛି ଜଗାଜଗି ନିହା କରନ୍, ଯେନ୍ ହଲ୍ଦି ଫଲ୍ଦି କାଁ କାଣା ଟିକେ ଟିକେ ଜଗେଇଥିଲେ ହେଟା ନିହା ସରେନ ହେତ୍କି ନ। ଆଉ କିଛି ଜଗାଜଗି ନିହା କରନ୍। ଫୁଲ୍ ଗଛ ଟିକେ ଅଛି ସିଆଡ଼େ, ଲେସୁନ୍ ହେଟା ଜଗଉଛନ୍ ଏଖେନ୍, ହେଟା ଯେନ୍ ଜଗଉଛନ୍ ହେଟା ଲେସୁନ୍ ଜଗଉଛନ୍। ତ ପ୍ରାୟ ଟିକେ ଟିକେ ଏନ୍ତା ଜଗା ହେସି ଘରେ ଖାନା ପିନା ଲାଗି। ବାଇର୍ ବୁରା ଥିଲେ ପ୍ରାୟ ଗାଁ ମାନକେ ସମସ୍ତେ ଜଗାଜଗି କରସନ୍। ତ ଆଉ ଗୋଟେ କଥା କହିବାର ଥିଲା ଆପଣମାନକେ, ଆଉ ଜଣେ କହିଥିଲେ ଯେ ସୁଦଶା ବ୍ରତ ତୁମେ କରବ କି ନି କର ବୋଲିକରି। ତ ହେଇଟା ମୁଇଁ ନା ସୁଦଶା ବ୍ରତ ନିହା କରେ କହ। ମାନେ ସୁଦଶା ବ୍ରତଟା କାଁ ହେସି, ଶାଶ୍ ମାନେ ବୋହୂ ମାନକେ ଦେସନ୍ କହ, ଯେବେ ଦେସନ୍ ସେବେ ସେମାନେ ଷ୍ଟାର୍ଟ କରସନ୍ ସୁଦଶା ବ୍ରତ କରବାର୍ ଲାଗି। ଆଉ ମା ମତେ ନିହା ଦିଅନ୍ତୁ ନ ସୁଦଶା ବ୍ରତ। ଆଉ କାଁଜେ ନିହା ଦିଅନ୍ ସେଟା ବି ଗୋଟେ ରିଜନ୍ ଅଛି। କାଁଜେ ବେଲେ ଆମର୍ କିଛି ରହେବାର୍ ଇଏ ନିହା ହୁଏ କହ। ମାନେ ଆମେ ଏଖେନ୍ ଘରେ ଥିତୁଁ ବେଲେ ଏନ୍ତା ମାନେ ଏନ୍ତା ଇ ସୁଦଶା ବ୍ରତଟା କାଁ ହେସି, ବର୍ଷେ କେତେଟା କାଣା ପଡ଼୍ସି, ମୁଇଁ ତ ଏତେ ଭଲସେ ନି ଜାନି। ତ ସେ ଟାଇମ୍ରେ ଘରେ ପୂଜାପୂଜି କରିକି ଲାଗ୍ସି ହେନ୍ତା। ତ ଆମେ ତ ଘରେ ନି ରହେବାର୍, ତ ହେଟା ହେଲା ଗୋଟେ କଥା। ହେଥିଲାଗି ବୋଲିକରି ମୁଇଁ ନିହା ବି କରେ। ଆଉ ଇ ବର୍ଷ ବି ନି କରେ, ମାନେ ଇଥର ବି ଯେନ୍ କାଲ୍ କି ପରଦିନ ଯେନ୍ ହେବା ହେଟା ମୁଇଁ ନି ବି କରେ କହ। କାଞ୍ଜି କହିଲେ ମାନେ ଆମର୍ ତ ରହେବାର୍ ହେନ୍ତି ହିଁ କିଛି ଇଏ ନିହା ହୁଏ କହ। ଆଉ ସୁଦଶା ବ୍ରତ ଟାଇମ୍ ଥି ଆମେ ଯଦି ଘରେ ରହି ନି ପାରମୁ, ମୁଇଁ ଯଦି ପୂଜା କରି ନି ପାରବି, ତ ସେଟା ବି ନି ହୁଏ। ତ ହେଥିଲାଗି ବୋଲିକରି ମୁଇଁ ନିହା କରେନ ଆଉ ନି ବି କରେ ଏଖେନୁ। ଟିକେ ଟାଇମ୍ ଲାଗ୍ବା ମତେ ସେ ସବୁ କରବାର୍ ଲାଗି। ମେଘୁଆ ପାଗ କରିଛେ ବର୍ଷା ହେବା ଲେଖି, ଆଉ ଟିକେ ଟିକେ ହାଲକା ହାଲକା ପବନ ଦଉଛେ, ବହୁତ ବଢ଼ିଆ ଲାଗୁଛେ ବାଇରାଡ଼େ ବି। ତ ହେଇଟା ସୁଦଶା ବ୍ରତ ନି କରେ ମୁଇଁ ଏଖେନୁ କହ। ଲାଗ୍ବା ଟାଇମ୍ ମତେ କରବାର୍ ଲାଗି, ବହୁତ ଟାଇମ୍ ଅଛେ କହ। ତ କର୍ମା ଯେବେ ଫେର୍ ହେବା। ଆଉ ହେନ୍ତି ଭଲ୍ କଣ୍ଟେଣ୍ଟ ବି ନି ଆସବାର୍, ମୁଇଁ ବି ଜାନୁଛେଁ ଭିଡ଼ିଓ ମାନକେ କାଁ କରବି ମୁଇଁ ବି କହ। ଆମର୍ ନିଜେ ରହି ନି ପାରବାର୍ ଠିକ୍ ଟାଇମ୍, ମାନେ ଠିକ୍ଲେ ରହି ନି ପାରବାର୍ କହ। କେନ୍ସି ଜାଗା ନାଇଁ ଯେନ୍ତାକି ଆମେ କୁତ୍ରାନେ ରହେସୁଁ କହ। ବାବୁର କିଛି କାମ ଅଛେ, ସେ ଯାଇଛନ୍ ବାହାରକେ, ତ ମୁଇଁ ଏକଲା କେନ୍ତା କୁତ୍ରାନେ ରହେବି ଫିର୍? ମାନେ ମା ମାନେ ଥିଲି କହ ମୁଇଁ ଉଜଲପୁରନେ, ସେ 2-4 ଦିନ ରହିଲି, ଫିର୍ ଇଠାନେ ବି ଅଛେଁ। ମାନେ କାଁଜେ କହିଲେ ପ୍ରାୟ ଆମେ କୁତ୍ରାନେ ରହିଲୁ ଦିନୁ ମୁଇଁ ଟିକେ ଏତେ ରଙ୍ଗିଆମୁଡ଼ା ନି ଆସ୍ବା, ତ ଭାବଲି କି ରହିସି ନେ 2-4 ଦିନ କହିକରି, ହେଥିଲାଗି ବୋଲିକରି ମୁଇଁ ଇଠାନେ ଏଖେନ୍ ଅଛେଁ। ଆଉ ଏଇଠାନେ ରହିଲେ ମା ଦୁକାନ ପଲାସି କହ, ଏକଲା ମୁଇଁ ଥିସି ଘରେ, ତ କାଣା ବି ଭିଡ଼ିଓ ସୁଟ୍ କରବ? ହେଥିର୍ଲାଗି ବୋଲିକରି ବେଶୀ କରିକିନା ଭିଡ଼ିଓ ବି ସୁଟ୍ କରି ନି ହେବାର୍। ଫିର୍ ଭଲସେ କେନ୍ସିନେ ଗୋଟେ ସ୍ଥାୟୀ ହେଲେ ଯାଇକରି ଭଲସେ ଟିକେ ଭିଡ଼ିଓ ସୁଟ୍ କରିହେବା, ଭଲ୍ ଭଲ୍ କଣ୍ଟେଣ୍ଟ ଆପଣମାନକେ ମୁଇଁ ଦେଇପାରିବି। ବାକି ଏଖେନ୍ ଯେତ୍କି ହଉଛେ, ଯେନ୍ଟା ହଉଛେ, ମୁଇଁ ସେଟା ସୁଟ୍ କରିକି ଦଉଛେ। ତ ପ୍ଲିଜ୍ ସେଥି ମାନେ ବାରେ ଟିକେ କମ୍ପ୍ଲେନ୍ ନି କରବେ ଗା, କାଁଜେ ବୋଲେ ଟିକେ ଟାଇମ୍ ହିଁ ନି ହେବାର୍ ଆମକେ ଭଲସେ ଇଏ କରବାର୍ ଲାଗି। କାଁଜେ ବେଲେ ସେଟା ବି ଗୋଟେ କଥା ଅଛେ, କାଁ ହେଲା ଯେ ଆମେ ଇନେ ସେନେ ହଉଛୁଁଟା, ସେଟା ବି ଆପଣମାନକେ ଧୀରେ ଧୀରେ ସବୁ ଜିନିଷଟା ଜନା ପଡ଼ବା। ଆଉ ମାନେ କିନେ ଏଖେନ୍ ଫାଇନାଲି ଆମେ ଅଛୁ, ମୁଇଁ ଏଖେନ୍ କିନେ ଅଛେଁ, ବାବୁ କିନେ ଅଛନ୍, କାଁ ହେଲା ଯେ ଆମେ ଇନେ ସେନେ ହଉଛୁଁ କାଣା, ସେଟା ସବୁ ଆପଣମାନକେ ଧୀରେ ଧୀରେ ହିଁ ଜନା ପଡ଼ବା। ଭିଡ଼ିଓ ମାନକେ ଆମର୍ ସବୁବେଲେ ୱାଚ୍ କରୁଥାଉନ୍, ତ ସବୁ ଜିନିଷଟା ଆମର୍ ମାନଙ୍କର୍ ବାରେ ଥିକି ଆପଣମାନେ ଜାନିପାରବେ। ଆଉ କୁଚିଣ୍ଡାନେ ବି ଆମେ ଭାବିଥିନୁ କି ଦିନେ ଦୁଇ ଦିନ ରହିବାର ଅଛି, ବାକି କାମ ଚକ୍କର ଟିକେ ରହି ହିଁ ନି ହେଲା। ନି ଯାଉଁ ନି ଯାଉଁ ବୋଲିକିରି ଭାବୁଥିନୁ, ଫିର୍ ରାତି ହିଁ ଡିସାଇଡ଼୍ ହେଲା ସଡ଼ନ୍ ଯେ ଯିମା ବୋଲିକରି ସକାଲୁ। ହେଥିର୍ ଲାଗି ବୋଲିକରି କିନି ଆମେ ବି ଆପଣମାନକେ କହି ନି ପାରଲୁ ଆଗରୁ କି ଯିମୁ କାଁ କର୍ମୁ ବୋଲିକରି। ଆମେ ଯେତେବେଲେ କୁତ୍ରାନୁ ଆସ୍ଲୁ ହେତେବେଲେ କିନି ଯିବ ନାନୀ ଲାଗି ସବୁ ଘିନି କରି ହେଟା ଆନିଥିଲୁ। ଆମେ ନି ଗଲେ ବି ମା ଯିବେ, ସେଟା ତ ଡିସାଇଡ଼୍ ଥିଲା। ବାକି ଆମେ ଯିମୁ କି ନି ଯିମୁ ସେଟା ଡିସାଇଡ଼୍ ବିଲକୁଲ ବି ନି ଥାଇ, ରାତି ଡିସାଇଡ଼୍ ହେଲା। ତ ହେଥିଲାଗି ବୋଲିକରି କହି ବି ନି ପାରଲୁ ଆପଣମାନକେ। ଭାବିଥିଲୁ ଦିନେ ଦୁଇ ଦିନ ରହମୁ, ହେନେ ବି ଟିକେ ବୁଲା କିନ୍ଦରା କର୍ମୁ କହିକିରି, ବାକି ବାବୁର କାମ ଚକ୍କର ଥି ଆଉ ନି ହେଇପାରଲା ସେ ଜିନିଷଟା। ଫିର୍ ଯିମା କେବେ ଗୋଟେ ନେକ୍ସଟ ଟାଇମ୍।
ହେନ୍ତି ହିଁ ଜିଜୁଆ ବି କହିଛନ୍ ଆସ୍ବ ବୋଲିକରି କହ। ଏଖେନ୍ ତ ପିକନିକ୍ ଟାଇମ୍ ବି ଆସିଯାଉଛେ ଡିସେମ୍ବର ଜାନୁଆରୀ ଥିକେ, ତ ହେନ୍ତା କେବେ ଗୁଟେ ଦେଖିକରି ଯିମା। ଆଉ ମତେ ବି ଟିକେ ନା ଇନେ ସେନେ ହେଇଯାଉଛେ ବେଲେ ଟିକେ ସଡନ୍ ସଡନ୍ ମାନେ ଥଣ୍ଡାଟା ନି ଛାଡ଼ବାର୍ କି ଫିର୍ ଇନେ ସେନେ ହେଇଯାଉଛେ, ତ ଫିର୍ ସେ ଥଣ୍ଡା ଧରି ଦଉଛେ କହ। ହେଥିଲାଗି ଭାବସିଁ କି ଭିଡ଼ିଓ ନି ଦେଲେ ବି ସର୍ଟ ଗୁଟେ ଗୁଟେ ଦେବି କହିକିନା, ବାକି ସେଟା ବି ପସିବୁଲ୍ ହେଇ ନି ପାରୁଛେ। କାଁଜେ ବେଲେ ଭଲ୍ ନି ଲାଗୁଥିବା ତ କିଛି ଜିନିଷଟା କର୍ବା ଲାଗି ଭଲ୍ ନି ଲାଗେ। ଆପଣମାନେ ବି ଜାନିଥିବେ, ଦେହ ଭଲ୍ ନି ଥିଲେ କିଛି ବି ଭଲ୍ ନି ଲାଗେ। ତ ଭାବଲି କି ମୁଇଁ ଭିଡ଼ିଓଟାକେ ତ ଆଟଲିଷ୍ଟ ଏଣ୍ଡ କରିଦେସି। ଆପଣମାନକେ ବି ମାନେ 2 ଦିନ 3 ଦିନ ହେଲା ଭିଡ଼ିଓ ନିହାତିଆ, ତ ଆଟଲିଷ୍ଟ ଇ ଭିଡ଼ିଓଟା ଯେନ୍ ଅଛେ ସେଟା ତ ଅପଲୋଡ଼ କରିଦେସି ଭାବଲି। ତ ହେଥିର୍ଲାଗି ଆଉ ପଚରେଇ ବି ଥିଲେ ସୁଦଶା ବ୍ରତ ବାରେ ଟିକେ, ଆଉ ଭିଡ଼ିଓ ବି ହେଇ ହେଇଟା ଯେନ୍ ଆସୁଛେ ସେଟା ବି କହିଥିଲେ, ତ ଯେନ୍ଟା ଅଛେ ସେଟା ଛାଡ଼ି ଦଉଛେ। ଏଖେନ୍ କିଛି ଭଲ୍ କଣ୍ଟେଣ୍ଟ ଦେଇ ନି ହେବା, ସୋ ପ୍ଲିଜ୍ ଆଡ଼ଜଷ୍ଟ କରିବେ ଟିକେ। ଆଉ ଥୋଡ଼େ ଦିନର କଥା ଅଛେ, ତାରପରେ ଫେର୍ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକରି ଆସିବି ଆପଣମାନଙ୍କର ପାଖକେ, ହେତ୍କି ଆଶା କରୁଛେଁ କହ। ବାକି ଫିର୍ କାଣା ହେବା କାଣା ନାଇଁ, ଯେନ୍ଟା ଭାବ ତାର ଉଲ୍ଟିଆ ସବୁବେଲେ ହିଁ ହଉଛେ ଆମର୍ ସାଙ୍ଗେ। ହେଥିର୍ଲାଗି ବୋଲିକରି ଭଲସେ ଭିଡ଼ିଓ ଆସି ନି ପାରବା। ଆମେ ଭାବିଥିସୁଁ ଗୁଟେ ହେସି, ତାର୍ ଉଲ୍ଟିଆ ହେତାର୍ ଲେଖେ ସେମ୍ ଟିକେ ଟିକେ ହେତା ହେଲେ ବି ଟିକେ ଆଡ଼ଜଷ୍ଟ କରି ହେତା, ତାର୍ ଉଲ୍ଟିଆ ହେସି ଯେନ୍ଟାକି ବିଲକୁଲ ଆଡ଼ଜଷ୍ଟ କରି ନି ହେବାର୍ କହ। ତ ହେଥିର୍ଲାଗି ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିବେ ମୋ ଭିଡ଼ିଓ ମାନକେ। ଆଉ ଯଦି ନୂଆ ଅଛନ୍ କେହି ଆଉ ଫାର୍ଷ୍ଟ ଟାଇମ୍ ଆସିଛନ୍, ସବସ୍କ୍ରାଇବ୍ ନିହା କରୁନ୍ ଆମର୍ ଚ୍ୟାନେଲ୍କେ, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରୁନ୍। ଆଗ୍କେ ଆଗ୍କେ ବହୁତ ସାରା ଭିଡ଼ିଓ ଆସବାର ଅଛେ, ଯେମିତିକି ଆପଣମାନକେ ଜନା ପଡ଼ବା ଆମେ କାଁ ହେଲା ଯେ ଇନେ ସିନେ ଅଛୁ, ମୁଇଁ ରଙ୍ଗିଆମୁଡ଼ାନେ ଅଛେ, ବାବୁ କେନେ ଅଛନ୍, ହେଟା ସବୁ ଆପଣମାନକେ ଜନା ପଡ଼ବା। ତ ପ୍ଲିଜ୍ ଭିଡ଼ିଓ ମାନକେ କଣ୍ଟିନ୍ୟୁ ରହୁନ୍। ଠିକ୍ ଅଛି, ଫେର୍ ଦେଖାମା ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଟାଟା, bye bye.